ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କର ସଫେଇ। କିଛି ଷ୍ଟାଫ୍ ତାଙ୍କୁ ଯୋଜନାବଦ୍ଧ ଭାବରେ ଫସାଇ ଦେଇଥିବାର କହିଛନ୍ତି ବିଜୟ କେତନ। ଏମିତିକି ତାଙ୍କୁ ଫସାଇବା ପଛରେ କିଛି ବରିଷ୍ଠ ଅଧିକାରୀଙ୍କ ହାତ ଥିବାର ଅଭିଯୋଗ କରିବା ସହିତ ସେ ଆଦୌ ଲାଞ୍ଚ ନେଇନଥିବା କହିଛନ୍ତି। ବିଜୟ କେତନଙ୍କୁ ଆଜି ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଏକ ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଗତକାଲି ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏହାପରେ ସରକାର ତାଙ୍କୁ ନିଲମ୍ବନ କରିଥିଲେ। ବିଜୟଙ୍କ ଅଭିଯୋଗକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ହାତରେ ମୁଁ ନେଇନି।
ସାର୍, ଆପଣ କ'ଣ କହିବେ? ଆପଣଙ୍କୁ ଫସେଇ ଦିଆଯାଇଛି କି?
ଫସେଇ ଦେଇଛି, ଫସେଇ ଦେଇଛି।
କେମିତି କହିବେ ଫସେଇ ଦେଇଛନ୍ତି? ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ ଥିଲା।
ଆକ୍ରୋଶମୂଳକ ଟପ୍ ଲେଭେଲରୁ ଫସେଇ ଦେଇଛନ୍ତି ମୋତେ।
ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କର ସଫେଇ। କିଛି ଷ୍ଟାଫ୍ ତାଙ୍କୁ ଯୋଜନାବଦ୍ଧ ଭାବରେ ଫସାଇ ଦେଇଥିବାର କହିଛନ୍ତି ବିଜୟ କେତନ। ଏମିତିକି ତାଙ୍କୁ ଫସାଇବା ପଛରେ କିଛି ବରିଷ୍ଠ ଅଧିକାରୀଙ୍କ ହାତ ଥିବାର ଅଭିଯୋଗ କରିବା ସହିତ ସେ ଆଦୌ ଲାଞ୍ଚ ନେଇନଥିବା କହିଛନ୍ତି। ବିଜୟ କେତନଙ୍କୁ ଆଜି ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଏକ ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଗତକାଲି ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏହାପରେ ସରକାର ତାଙ୍କୁ ନିଲମ୍ବନ କରିଥିଲେ। ବିଜୟଙ୍କ ଅଭିଯୋଗକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ହାତରେ ମୁଁ ନେଇନି।
ସାର୍, ଆପଣ ହାତରେ ନେଇନାହାନ୍ତି, ଆପଣଙ୍କୁ ଫସେଇ ଦିଆଯାଇଛି କି?
ଫସେଇ ଦେଇଛି, ଫସେଇ ଦେଇଛି।
କେମିତି କହିବେ ଫସେଇ ଦେଇଛନ୍ତି? ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ ଥିଲା।
ଆକ୍ରୋଶମୂଳକ ଟପ୍ ଲେଭେଲରୁ ଫସେଇ ଦେଇଛନ୍ତି ମୋତେ।